ଗଞ୍ଜାମ ମାଳି ଜଗନ୍ନାଥପୁର ଗାଁ ପାଖରେ ବାଲି ମାଫିଆଙ୍କର ଆକ୍ରମଣ। ଗଞ୍ଜାମ ଅତିରିକ୍ତ ତହସିଲଦାର ଓ 3 ଜଣ ଆର୍ଆଇଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ବେଆଇନ ବାଲି ଚାଲାଣ ନେଇ ଚଢ଼ାଉ କରାଯାଉଥିବା ବେଳେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅତିରିକ୍ତ ତହସିଲଦାର ଶୁଭେନ୍ଦୁ କୁମାର ଜେନା, ଆର୍ଆଇ ଭାସ୍କର ସାହୁ, ସୀତାରାମ ସାହୁ ଏବଂ ସୁଶାନ୍ତ କୁମାର ବେହେରା। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି ଗଞ୍ଜାମ ପୋଲିସ।
ଗଞ୍ଜାମ ଆଡ଼ିସନାଲ ତହସିଲଦାର ଏବଂ ତାଙ୍କର 3 ଜଣ ଆର୍ଆଇ ଏନଫୋର୍ସମେଣ୍ଟ ପାଇଁ ବାହାରିଥିଲେ। ଏନଫୋର୍ସମେଣ୍ଟ ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ସେ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି ଏବଂ ଘଟଣା ସମ୍ପର୍କରେ ଆହୁରି ଆଗକୁ ତଦନ୍ତ ଚାଲୁ ରହିଛି।
ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଏକ ସାଧାରଣ ଘଟଣାରେ ଜଣେ ନିରୀହ ଲୋକଙ୍କୁ ପୋଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ସମ୍ପୃକ୍ତ ବ୍ୟକ୍ତି ଏବେ ଡାକ୍ତରଖାନାରେ ଚିକିତ୍ସିତ। ଖାଲି ସେତିକି ନୁହେଁ, 10,000 ଟଙ୍କା ନେବା ପରେ ପୋଲିସ ତାଙ୍କୁ ଛାଡ଼ିଥିବା କୁହାଯାଉଛି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଆଠମଲ୍ଲିକ ଥାନା ପୋଲିସ ବିରୋଧରେ। ଏକ ଛେଳି କିଣାବିକା ଘଟଣାକୁ କେନ୍ଦ୍ର କରି ଯଧପୁର ଗାଁର ମଦନ ସାହୁ ଏବଂ ମୁରଲୀ ଜାଲ ଏବଂ ମୋହନ ଜାଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ପୋଲିସ ମଦନଙ୍କୁ ଥାନାକୁ ପଚରାଉଚରା ପାଇଁ ଆଣିଥିବା ବେଳେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ମଦନଙ୍କର ପିଠି ଓ ଛାତିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠମଲ୍ଲିକ ଓ ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ମୁତାବକ ଛେଳି ଚରାଇ ଜୀବିକା ନିର୍ବାହ କରୁଥିବା ମଦନ କୁଆଡ଼େ ଗତ କିଛିଦିନ ତଳେ ଗାଁର ମୁରଲୀ ଜାଲ ଏବଂ ମୋହନ ଜାଲ ତାର 2ଟି ଛେଳି ବିକ୍ରି କରିଥିଲେ। କିଛିଦିନ ପରେ ବିକ୍ରି ଥିବା ଛେଳି ରୋଗରେ ପଡ଼ିବାରୁ ଛେଳି ଫେରାଇ ନେବାକୁ ମୁରଲୀ ଜାଲ ଏବଂ ମୋହନ ଜାଲ କହିବାରୁ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ମାମଲା ଥାନାକୁ ଯାଇଥିଲା। ପୋଲିସ ଘଟଣାର ତଦନ୍ତ କରିବ କ'ଣ, ବରଂ ମଦନକୁ ମାଡ଼ ମାରିବା ସହିତ 10,000 ଟଙ୍କା ନେଇ ମଦନକୁ ଛାଡ଼ିବାକୁ ନେଇ ମଦନଙ୍କ ପରିବାର ଲୋକେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ସେ ଛେଳିରେ ଟିକେ ଗଣ୍ଡଗୋଳ ଥିଲା ତ ସେଥିପାଇଁ ସେ କ'ଣ କେସ୍ ଦେଇଥିଲେ, ସେଥିପାଇଁ ଥାନାବାଲା ନେଇକି ତାଙ୍କୁ ବାଡ଼େଇଛନ୍ତି ପୁରା। ବାପା କହିଲେ ମୋତେ ଜଲ୍ଦି, ସେ ଥାନାବାଲା କହିଲେ ମୋତେ ନା ପଇସା ଦେଲେ ଯାଇକି ଛାଡ଼ିବୁ ବାପାଙ୍କୁ, ନହେଲେ ନାହିଁ ଆହୁରି ବାଡ଼େଇବୁ ଏମିତି କହିଲେ। ମୁଁ ପଇସା ଯାଇକି ଭାଇ ଜମି ଆଜ୍ଞା ଯେଉଁ ଜମି ବନ୍ଧା କରି ପଇସା ଆଣିକି ଦେଲି। ଯେତେବେଳେ ବାପାଙ୍କୁ ଯାଇକି ଛାଡ଼ିଛନ୍ତି, ଛାଡ଼ିକି ଆଣିକି ଦେଖିଲାକୁ ବାଡ଼େଇଛନ୍ତି ଯେ ପ୍ରବଳ। ସେଠୁ ଆଠମଲ୍ଲିକ ମେଡ଼ିକାଲ ନେଲୁ। ଆଠମଲ୍ଲିକ ମେଡ଼ିକାଲ ନେଲୁ ଯେତେବେଳେ ଆଠମଲ୍ଲିକରୁ ଡକ୍ଟର ସାର୍ ସେ ପୁଣି ରେଫର କଲେ ଅନୁଗୁଳ।
ପିଠି ଫିଠି ପୁରା ଫୁଲେଇ ଦେଇଛନ୍ତି। ସେ ଖାଇବା ପିଇବା ଅବସ୍ଥାରେ ବି ଅବିକା ନାହାନ୍ତି। ଆଉ ତାଙ୍କୁ ଆଠମଲ୍ଲିକ ମେଡ଼ିକାଲରେ ଆମେ ଭର୍ତ୍ତି କଲୁ ଯେତେବେଳେ ନେଇକି, ସେଠି ଡକ୍ଟର ତାଙ୍କୁ ରେଫର କରିଦେଲେ ଅନୁଗୁଳ।
କେତେବେଳେ ଆଣିଲ?
କାଲି ରାତି ଆଜ୍ଞା 2ଟା ବେଳକୁ ଆମେ ଆଠମଲ୍ଲିକରୁ ଅନୁଗୁଳ ଆଣିଲୁ।
ଏବେ ଅବସ୍ଥା କେମିତି ଅଛି?
ଏବେ ଅବସ୍ଥା ଶୋଚନୀୟ ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ମାତୃ ଦିବସରେ ମହିଳାଙ୍କୁ ମିଳିଲା ନାହିଁ ଚାରିକାନ୍ଧ। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ 12 ଘଣ୍ଟା ପଡ଼ି ରହିଲା ମହିଳାଙ୍କ ଶବ। ପ୍ରଶାସନ ହସ୍ତକ୍ଷେପ ପରେ ସ୍ୱେଚ୍ଛାସେବୀଙ୍କର ସହାୟତାରେ 12 ଘଣ୍ଟା ପରେ ଉଠିଲା ମହିଳାଙ୍କ ମୃତଦେହ। ଗତକାଲି ଅପରାହ୍ନରେ ବାର୍ଦ୍ଧକ୍ୟ କାରଣରୁ ବୌଦ୍ଧ ଥାନା ବଡ଼ିଗାଁ ପଞ୍ଚାୟତ ବଲାସିଙ୍ଗା ଗାଁର ସୁଲଭ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ନିଜର ଏକମାତ୍ର ଝିଅ ଜମ୍ବା ପ୍ରଧାନ ମାଙ୍କୁ ଦେଖା କରିବାକୁ ଆସିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଜମ୍ବ ମାଙ୍କର ଶବ ସତ୍କାର ପାଇଁ ଗାଁ ପଡ଼ୋଶୀଙ୍କୁ ନିବେଦନ କରିଥିଲେ ବି କୌଣସି ଲୋକ ତାଙ୍କୁ ସହଯୋଗ କରିନଥିଲେ। ପରେ ଶବ ସଂସ୍କାର ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ବୁଟୁପାଲି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୃତକଙ୍କ ଘରେ ପହଞ୍ଚି ମହାପ୍ରୟାଣ ଗାଡ଼ି ସହାୟତାରେ ଶବ ସତ୍କାର କରିଛନ୍ତି।
ତାପରେ ମୋତେ ଅଲଗା ଜାତିରେ ଯାଇଛି ବୋଲି ନାଇଁ ଛିଁ, ମୁଇଁ ହେଲେ ନାଇଁ ଛିଁବାର କେବେ ବି, ଆର୍ କେବେ ନାଇଁ ଛିଁବା। ଆର୍ କାଲିଠାନୁ ତ ମରିଯାଇଛି। ମୁଇଁ ତ କେହି ନାଇଁ ନ, ଆର୍ ମୋର କେହି ନାଇଁ, ମୁଇଁ ନ ଏକଲା ଜଣେ ନହେଲା, ଆର୍ ମୋର ହାତରେ ଟଙ୍କାଟେ ନାଇଁ ନ ଏଇଖିନା।
ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଶବଟା ପ୍ରାୟ 18 ଘଣ୍ଟା ଖଣ୍ଡେ ପଡ଼ି ରହିଥିଲା। ଯେତେବେଳେ 9ଟା ବେଳେ ଆମେ ଖବର ପାଇଲୁ, ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଣୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଛୁ।
ମହଙ୍ଗା ପଡ଼ିଲା ଫୋନ୍ ପେରେ ଲାଞ୍ଚ ମାଗିବା। ନିଲମ୍ବିତ ହେଲେ ଅସ୍ତରଙ୍ଗ ତହସିଲର ବରିଷ୍ଠ କିରାଣୀ ପ୍ରଶାନ୍ତ ପାତ୍ର। ଗତ କିଛିଦିନ ତଳେ ଅସ୍ତରଙ୍ଗ ତହସିଲରେ ଫୋନ୍ ପେ ଯୋଗେ 500 ଟଙ୍କା ଲାଞ୍ଚ ନେଇଥିଲେ ପ୍ରଶାନ୍ତ। ଅସ୍ତରଙ୍ଗ ତହସିଲଦାରଙ୍କର ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ସମୟ ମଧ୍ୟରେ ପ୍ରଶାନ୍ତ ବ୍ରହ୍ମଗିରି ତହସିଲଦାରଙ୍କର ବିନା ଅନୁମତିରେ ନିଲମ୍ବନ ସମୟରେ ଛୁଟି ନେଇପାରିବେନି ବୋଲି ଅର୍ଡରରେ କୁହାଯାଇଛି। କୋଭିଡ ମୃତକଙ୍କ ଅନୁକମ୍ପା ରାଶି ପାଇଁ ସମ୍ପର୍କୀୟଙ୍କଠାରୁ କାଗଜପତ୍ର ଠିକ୍ କରିଦେବାକୁ କହି ନୂଆଗଡ଼ ଗାଁର ଅଶୋକ ବାରିକଙ୍କଠାରୁ ଫୋନ୍ ପେରେ 500 ଟଙ୍କା ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଲାଞ୍ଚ ନେବା ବେଳେ ପ୍ରଶାନ୍ତ ଏବଂ ଅଶୋକ ବାରିକଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
ହୋଇଥିଲା। ଏହାପରେ ପୁରୀ ଜିଲ୍ଲାପାଳ ଅସ୍ତରଙ୍ଗ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲେ। ତହସିଲଦାର ଗତକାଲି ସମସ୍ତ କର୍ମଚାରୀଙ୍କୁ ଡାକି ଏକ ବୈଠକ କରିବା ସହ ଅଭିଯୋଗ ଆଣିଥିବା ଅଶୋକ ବାରିକଙ୍କୁ ତହସିଲକୁ ଡକାଇ ସମସ୍ତ ଘଟଣା ସମ୍ପର୍କରେ ବୁଝିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ପ୍ରଶାନ୍ତଙ୍କୁ ଉପଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ପୁଅ ନାଁରେ ଅଭିଯୋଗ ଦେଇ ଜେଲ୍ ପଠାଇଲେ ବାପା। ଘରୁ ଟଙ୍କା ଚୋରି ଏବଂ ପରିବାର ସଦସ୍ୟଙ୍କୁ ଆକ୍ରମଣ ଘଟଣାରେ ଜୟପୁର ଟାଉନ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ହେଉଛନ୍ତି ଗଙ୍ଗାନଗର ଏମ୍ଡି ଇରଫାନ। ତାଙ୍କ ପାଖରୁ ଚୋରି ହୋଇଥିବା 5000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ କହିଛନ୍ତି। ପୁଅ ଇରଫାନ ସବୁବେଳେ ନିଶାସକ୍ତ ହୋଇ ଘରେ ବିଶୃଙ୍ଖଳା କରୁଥିଲା। ବାରମ୍ବାର ବୁଝାଇଲେ ବି ଶୁଣୁନଥିଲା। ପୁଅ ବିଗିଡ଼ି ଯାଇଥିବା ଦେଖି ଚିନ୍ତିତ ଥିବା ବାପା ବାରମ୍ବାର ପୁଅକୁ ସୁଧାରିବାକୁ ଚେଷ୍ଟା କରି ବିଫଳ ହେଲେ। ଅଭିଯୁକ୍ତ ପୁଅ ସବୁବେଳେ ଘରେ ପାଟିତୁଣ୍ଡ କରୁଥିଲା। ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନିକଟରୁ ଟଙ୍କା ଚୋରି, ପରିବାର ସଦସ୍ୟଙ୍କୁ ଆକ୍ରମଣ କରିବା ନେଇ ବାପା ଏତଲା ଦେବା ପରେ ଟାଉନ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ତେବେ ପୁଅକୁ ସୁଧାରିବାକୁ ଆଉ ଅନ୍ୟ କୌଣସି ବାଟ ନ ପାଇ ଏଭଳି କରିଥିବା କହିଛନ୍ତି ବାପା ମହମ୍ମଦ ଇସାକ।
ସେ ମଦ ଗଞ୍ଜେଇ ଟାଣିକି ମା ବାପାକୁ ପିଟାପିଟି ବି କରେ। ତ ଆଗରୁ ବହୁତ ଥର ତା ବାପା ଏମିତି ରିପୋର୍ଟ କରିଥିଲେ, କିନ୍ତୁ ଆମେ ବୁଝାସୁଝା କରିକି, ଯେହେତୁ ପୁଅ ଆଉ ବୁଝାସୁଝା କରିକି ତାଙ୍କୁ ଛାଡ଼ି ଦେଇଥିଲୁ ଏବଂ ସେମାନେ ବି ନେଇଯାଇଥିଲେ। କିନ୍ତୁ ସେଦିନ ତାଙ୍କ ବାପା ଆଉ ଅତିଷ୍ଠ ହେଇଗଲେ, ସେ ଆଉ ସହିପାରିଲେନି। ତାଙ୍କ ବାପା ପକେଟରୁ ଯେତେବେଳେ 5000 ଟଙ୍କା ଚୋରି କରି ନେଇଗଲେ, ସେ ରିପୋର୍ଟ ଦେଲା ବେଳକୁ ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ସେ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିଥିଲୁ ଆଉ ବର୍ତ୍ତମାନ ସେ ଜେଲରେ ଅଛି।
ସିନାରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ ନେଇକି ଗୋଟେ ତାର ପରିବର୍ତ୍ତନ ପାଇଁ ସେ ଗୋଟେ ମଦ ଛାଡ଼ିଦେଉ, ନିଶା ଛାଡ଼ିଦେଉ, ଭଲ ମଣିଷଟେ ହଉ, ମୁଁ ତାକୁ ପୁଣି ଅପଣାଇବା ପାଇଁ ମୁଁ ପ୍ରସ୍ତୁତ ରହିଛି। ତାର ଜୀବନରେ ତାକୁ ଏହସାସ ହଉ ଯେ ମୁଁ କ'ଣ ଭୁଲ କରିଛି, ଏ ମଦ ଲାଗି ମୁଁ ଆଜି ମୋ ପରିବାରକୁ ଛାଡ଼ିଛି, ଏଟା ତାକୁ ଏହସାସ ହଉ, ମୁଁ ଯାହା କହୁଛି।
ଆଜି ରାଜ୍ୟରେ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ କେବଳ ରାୟଗଡ଼ାରୁ ଚିହ୍ନଟ ହୋଇଛନ୍ତି 64 ଜଣ। ରାୟଗଡ଼ା ସଦର ବ୍ଲକ କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲରୁ 44 ଅନ୍ତେବାସୀ ଏବଂ ବିଷମକଟକ ହାଟମୁନିଗୁଡ଼ା ହାଇସ୍କୁଲରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲର କୋରୋନା ଆକ୍ରାନ୍ତ ଅନ୍ତେବାସୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇ ନଥିବା ବେଳେ ସମସ୍ତେ ସୁସ୍ଥ ଥିବା ଜିଲ୍ଲା ପ୍ରଶାସନ କହିଛି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍ ପକ୍ଷରୁ ବ୍ଲକ 1 ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କର ନମୁନା ପଜିଟିଭ୍ ଆସିଥିଲା। ହଷ୍ଟେଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରୁଥିବା କହିଛନ୍ତି। ତେବେ ରାୟଗଡ଼ାର 8ଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ହଷ୍ଟେଲରେ ରହୁଛନ୍ତି। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମୋଟ 64 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆମେ ଆକ୍ଚୁଆଲି ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ୍ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର RMRCକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଇଟା ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଅବଜରଭେସନରେ ରଖାହେଇଛି ଏବଂ ସବୁ ପ୍ରକାର ମେଡ଼ିକାଲ ସପୋର୍ଟ ସେଇଠି ସ୍କୁଲରେ ଦିଆହେଇଛି।